Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ମୁଁ ପୂର୍ବ କ୍ଲାସ୍ରେ 4, 5 ଦ୍ୱାରା ବିଭାଜିତ ନିୟମ ଭଲ ଭାବରେ ବୁଝାଇ ଦେଇଥିଲି ଏବଂ ଆଜି ଏଇ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା 6 ଏବଂ 7 ଦ୍ୱାରା ବିଭାଜିତର ନିୟମ। ତ 6 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି ନା ଯେଉଁ ସଂଖ୍ୟାଟି ଉଭୟ 2 ଓ 3, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। ସେ କହୁଛି ଯେଉଁ ସଂଖ୍ୟାଟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ, କେବଳ 2 ନୁହଁ, କେବଳ 3 ନୁହଁ, 2ରେ ହେଉଥିବା ଦରକାର, 3ରେ ମଧ୍ୟ ହେଉଥିବା ଦରକାର, ତାହେଲେ ସେଇ ସଂଖ୍ୟାଟି କ'ଣ ହେବ ନା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ ନେଇ ଦେଖିବା ଯେ କେଉଁ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେଉଛି। ଯଦି ଆମେ 2 ଦ୍ୱାରା ବିଭାଜିତ ନିୟମ ପକାଇବା ଏବଂ 3 ଦ୍ୱାରା ବିଭାଜିତ ନିୟମ ପକାଇବା, ଯଦି ସେ ଦୁଇଟା ଯାକ ବିଭାଜିତ ନିୟମ ଯଦି ସେ ସଂଖ୍ୟାଟିରେ ଛିଣ୍ଡି ଯାଉଛି, ତ ସେ ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। ଦେଖିବା ଗୋଟେ ଏକ୍ଜାମ୍ପଲ୍ ହେଲା ଆମେ 20। ତ 20 ଏକକ ସ୍ଥାନ 2 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି ନା ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0, 2, 4, 6, 8 ଥିବ, ତ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା ହେଉଛି ଏକକ ସ୍ଥାନରେ 0 ଅଛି, 2 ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖିବା ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖିବା 3 ଦ୍ୱାରା ବିଭାଜିତ ନିୟମ ସୂତ୍ର କ'ଣ। ସେ 3 ଦ୍ୱାରା ବିଭାଜିତ ନିୟମ ହେଉଛି କ'ଣ ନା ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତ ସେଇ ସଂଖ୍ୟାଟି କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେବ। ତ ଦେଖିବା ଏ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି ନା 2 ଯୁକ୍ତ 0। ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? 2 ହେଉଛି। ତାହେଲେ ଇଏ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଇଏ କ'ଣ କଲା ନା ଗୋଟିଏ କଣ୍ଡିସନକୁ ସାଟିସ୍ଫାଏ କଲା, ମାନେ କେବଳ 2 ଦ୍ୱାରା ବିଭାଜ୍ୟ ହେଲା। ତ ଏଇଟା କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା ଯେ ଏଇଟା 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ ଦ୍ୱିତୀୟ ଏକ୍ଜାମ୍ପଲ୍ ଆମେ ନେବା କେତେ ନା 21। 21 ଦେଖିବା ଏଇଟା 2 ଦ୍ୱାରା ବିଭାଜ୍ୟ ହେବ ନା ହେବନି। ତ ଏକକ ସ୍ଥାନରେ ଏଠି 1 ଅଛି, 1 ଥିଲେ 2 ଦ୍ୱାରା ବିଭାଜ୍ୟ ହେବନି। ତ 3 ଦ୍ୱାରା ଚେକ୍ କରିବା। 21 ହେଉଛି ତ 3 ସତା 21, 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତ ଏଠି କ'ଣ ହେଉଛି ନା ଗୋଟିଏ କଣ୍ଡିସନ୍ ସାଟିସ୍ଫାଏ ହେଉଛି, ମାନେ 3 ଦ୍ୱାରା କେବଳ ବିଭାଜ୍ୟ ହେଉଛି। ଆମର କ'ଣ ଦରକାର ନା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତ ଇଏ ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଠିକ୍ ଅଛି। ଏ ସଂଖ୍ୟାଟି ମାନେ 21 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା 24। 24 ଦେଖ, ଏକକ ସ୍ଥାନରେ କେତେ ଅଛି? 4। ଇଏ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯିବ। ଆଉ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ କେମିତି ଜାଣିବା ନା ଅଙ୍କମାନଙ୍କର ସମଷ୍ଟି କରିଦେବା। 2 ଯୁକ୍ତ 4 କେତେ ହେଇଯାଉଛି? 6। 6କୁ ଆମେ 3 ଦ୍ୱାରା ଭାଗ କରିବା, ଦେଖିବା କେତେ ହେଉଛି? 3 ଦୁନେ 6। ଇଏ ମଧ୍ୟ କ'ଣ ହେଉଛି ନା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଏ ସଂଖ୍ୟାଟି କ'ଣ ହେଉଛି ନା 24 ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେଣୁକରି ଏ ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। ତ ଏ ସଂଖ୍ୟାଟି କ'ଣ ହେଲା ନା 6 ଦ୍ୱାରା ବିଭାଜ୍ୟ ହେଲା। ତ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଟିକେ ଯିବା, ଆଉ ଗୋଟେ ବଡ଼ ବଡ଼ ଏକ୍ଜାମ୍ପଲ୍କୁ ନେଇ ଟେଷ୍ଟ କରି ଦେଖିବା ଯେ ଏ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ମୁଁ ୟାପରେ ଗୋଟେ ବୁଝେଇଦେବି, ତାପରେ ଆଉ ଯେଉଁ 4ଟା ରହିଲା ସେଟା ତୁମେ ନିଜେ ଘରେ ପ୍ରାକ୍ଟିସ୍ କରି ଦେଖିବ ଯେ ହେଉଛି କି ନାହିଁ। ଠିକ୍ ଅଛି। 5736 ପ୍ରଥମେ ଆମେ ଚେକ୍ କରିବା କେଉଁଥିରେ ନା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ ଏକକ ସ୍ଥାନ ଯେହେତୁ 6 ଅଛି, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ 3 ଦ୍ୱାରା ଚେକ୍ କରିବା। 3 ଦ୍ୱାରା ବିଭାଜିତ ନିୟମ କ'ଣ? ସେ କ'ଣ କହୁଛି ନା ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 5 ଯୁକ୍ତ 7 ଯୁକ୍ତ 3 ଯୁକ୍ତ 6 କେତେ ହେଉଛି ଦେଖ, 6 3 9, 9 9 7 16, 16 5 21। 21 ଯଦି 3 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଇଏ ସଂଖ୍ୟା ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେଇଯିବ। 21 ହରଣ 3, 3 ସତା 21। ତ ଇଏ 3 ଦ୍ୱାରା କ'ଣ ହେଉଛି ନା ବିଭାଜ୍ୟ ହେଇଯାଉଛି। ତାହେଲେ 5736 କାହା ଦ୍ୱାରା ବିଭାଜ୍ୟ ହେଇଯିବ? 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। ଏଇଭଳିଆ କ'ଣ କରିବ ନା ଇଏ ଚାରିଟା ଯେଉଁ ଏକ୍ଜାମ୍ପଲ୍କୁ ଟେଷ୍ଟ କରିଦେବ, ଇଏ 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯେଉଁଟା 6 ଦ୍ୱାରା ବିଭାଜ୍ୟ ହେବ ତା ଦେହରେ ଗୋଲେଇ ବୁଲେଇବ, ଯେଉଁଟା 6 ଦ୍ୱାରା ବିଭାଜ୍ୟ ହେଉନି ତାକୁ ଛାଡ଼ିଦେବ। ଠିକ୍ ଅଛି। ତାପରେ କ'ଣ କରିବା, ବର୍ତ୍ତମାନ ଆମେ 7 ଦ୍ୱାରା ବିଭାଜିତ ନିୟମକୁ ଭଲ ଭାବରେ ବୁଝିବା। 7 ଦ୍ୱାରା ବିଭାଜିତ ନିୟମ କହୁଛି ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କର 2 ଗୁଣକୁ, ଏକକ ସ୍ଥାନରେ ଥିବା ଅଙ୍କର 2 ଗୁଣକୁ ବାକି ସ୍ଥାନରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ଠାରୁ ବିୟୋଗ କଲେ ଯଦି ବିୟୋଗ ଫଳଟି 7 ଦ୍ୱାରା ବିଭାଜ୍ୟ ହୁଏ କିମ୍ବା 0 ସହିତ ସମାନ ହୁଏ, ତେବେ ସେହି ସଂଖ୍ୟାଟି କ'ଣ ହେବ ନା 7 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି ସେ କ'ଣ ଲେଖା ହେଇଛି ଏଠି? ସେ କହୁଛି ଆମର ଯେକୌଣସି ଗୋଟେ ସଂଖ୍ୟା ନେବା, ଠିକ୍ ଅଛି, 2 ଅଙ୍କ ବିଶିଷ୍ଟ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, ଯେଉଁ ବି ସଂଖ୍ୟା ହେଉ, ଠିକ୍ ଅଛି। ସେ କହୁଛି ଯେଉଁ ଏକକ ସ୍ଥାନ ଯେଉଁ ଅଙ୍କଟି ଅଛି ତାର ଆମେ କ'ଣ କରିବା? 2 ଗୁଣ କରିଦେବା। ଯଦି 5 ଅଛି, 5ର 2 ଗୁଣ କେତେ ହେଇଯିବ? 10 ହେଇଯିବ। ଯଦି 10, ଯଦି 0 ଅଛି, 0 2 ଗୁଣ ସେଇ 0 ହେବ। 2 ଅଛି, 2ର 2 ଗୁଣ କେତେ ହେବ? 4 ହେଇଯିବ। ଯଦି 6 ଅଛି, 6ର 2 ଗୁଣ କେତେ? 12 ହେଇଯିବ। ତ ଏଇଭଳିଆ ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି ତାର ଆମେ କ'ଣ କରିବା ନା 2 ଗୁଣ କରିଦେବା। ପ୍ରଥମ ହେଉଛି କ'ଣ ନା ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି, ଏଇଟା ଭଲ ଭାବରେ ଟିକେ ବୁଝ, ଟିକେ ଅଛି, ଟ୍ରିକି ଟିକେ ଅଛି, ହେଲା। ତ ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି ତାର ଆମେ କ'ଣ କରିଦେବା ନା 2 ଗୁଣ କରିଦେବା। ଆଉ ଯେଉଁ ବାକି ଯେଉଁ ସଂଖ୍ୟା ରହିଲା, ବାକି ଯେଉଁ ଅଙ୍କ ରହିଲା, ସେ ଅଙ୍କକୁ ନେଇ ଯେଉଁ ଗଠିତ ସଂଖ୍ୟାଟିଏ ହେଉଛି, ଆମେ କ'ଣ କରିବା? ସେ 2 ଗୁଣକୁ ଯେଉଁ ବାହାରିଥିବ ସେ ଆଦେହରୁ କ'ଣ କରିବା ନା ଫେଡ଼ିଦେବା, ଠିକ୍ ଅଛି। ଯଦି ଫେଡ଼ିଦେବା, ସେ ଯେଉଁ ଫେଡ଼ାଣ ଫଳଟି ବାହାରିବ ସେ ଯଦି 7 ଦ୍ୱାରା ବିଭାଜ୍ୟ ହେବ କିମ୍ବା 0 ହୁଏ ବା 0 ସହିତ ସମାନ ହେବ, ତାହେଲେ ସେଇ ଯେଉଁ ସଂଖ୍ୟାଟି ଆମର କ'ଣ ହେବ ନା 7 ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି। ଦେଖ, ମୁଁ ଉଦାହରଣ ଦେବି, ବୁଝିଦେଉଛି। ଏଠି ହେଉଛି କେତେ ନା 147। ତ 147ର ଏକକ ସ୍ଥାନରେ କିଏ ଅଛି? 7 ଅଛି। ଆମର ସୂତ୍ର ଅନୁସାରେ କ'ଣ କରିବା? ଏକକ ସ୍ଥାନରେ ଯେଉଁ 7 ଅଛି ଆର ଆମେ ଦ୍ୱିଗୁଣ କରିଦେବା। 7 ଗୁଣନ 2 କେତେ ହେଉଛି? 14, ଠିକ୍ ଅଛି। 14 ହେଉଛି, ଆମେ କ'ଣ କରିବା? ଯେତିକି ଆଉ 2ଟା ଅଙ୍କ ରହୁଛି, 4 ଆଉ 1 ମାନେ 14। ଇଏ 14 ଠାରୁ ଆମେ 14କୁ କ'ଣ କରିବା ନା ବିୟୋଗ କରିବା। ଇଏ କ'ଣ ହେଉଛି ନା 0 ହେଉଛି। 0 ହେଉଛି କି ନାହିଁ? ଯେମିତି ଆମର ଏଠି ଥିଲା, କ'ଣ ଥିଲା ନା 0 ସହିତ ସମାନ ହେବ, ତାହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ 147 7 ଦ୍ୱାରା ବିଭାଜ୍ୟ ହେଇଯିବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦ୍ୱିତୀୟ ଏକ୍ଜାମ୍ପଲରେ ବୁଝିବା। 798, ଏକକ ସ୍ଥାନରେ କିଏ ଅଛି? 8 ଅଛି। ତାହେଲେ 8ର 2 ଗୁଣ କେତେ ହେଇଯିବ? 16 ହେଇଯିବ। 8 2 ଗୁଣ 16 ହେଇଯିବ। ତ ଆଉ ରହିଲା କିଏ କିଏ, କେଉଁ କେଉଁ 2ଟା ଅଙ୍କ ରହିଲା? 7 9 ରହିଲା। ତାହେଲେ ସଂଖ୍ୟାଟି କେତେ ହେଲା? 79 ହେଇଗଲା। 79କୁ କ'ଣ କରିବା ନା 16 ଫେଡ଼ିଦେବା। 79ରୁ 16 ଆମେ ଫେଡ଼ିଦେବା। 9ରୁ 6 ଗଲା 3, 7ରୁ 1 ଗଲା କେତେ ହେଇଯିବ ନା 6, 63। ଦେଖିବା 63 ସଂଖ୍ୟାଟି 6 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯଦି 7 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ 798 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ତ 7 ନୂଆ 63, ତ ଏ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏଇ ଯେଉଁ 2ଟା ଏକ୍ଜାମ୍ପଲ୍ ନେଲି ନିଶ୍ଚିତ ଭାବରେ କ୍ଲିଅର୍ ହେଇଯାଇଥିବ। ତ ଏ 2ଟା ଏକ୍ଜାମ୍ପଲ୍ ଯିଏ ବୁଝିଯାଇଥିବ, 7 ଦ୍ୱାରା ବିଭାଜ୍ୟ ଭଲ ଭାବରେ ସେ ବୁଝିପାରିବ, ଠିକ୍ ଅଛି।